ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ବି ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ପାଇଁ କିମ୍ବା 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଆଉ ଘଡ଼ଘଡ଼ି ବି ହେଇପାରେ। 13 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। 14 ତାରିଖ ଠାରୁ 14 ତାରିଖ ଆଉ 15 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 14 ତାରିଖରେ ଗୋଟେ ଦୁଇଟା ଜାଗାରେ କିଛି କିଛି ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ସର୍କୁଲେସନ ଡେଭଲପ୍ ହେବାର ସମ୍ଭାବନା ରହିଛି 13 ତାରିଖ 14 ତାରିଖ ସୁଦ୍ଧା, ଯାହାଫଳରେ କି ପୁରା ଓଡ଼ିଶାରେ, ପୁରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷାରେ ବୁଡ଼ିଲା କଳାହାଣ୍ଡିର ଧର୍ମଗଡ଼। ରାସ୍ତାରେ 3 ଫୁଟର ପାଣି ଚାଲିବା ସହ ଦୋକାନରେ ପଶିଲା ବର୍ଷା ଜଳ। ଆଉ ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ କହୁଛି, ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଥିରୁ 14 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
2 ଘଣ୍ଟା ବର୍ଷା, ବୁଡ଼ିଲା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର। ଧର୍ମଗଡ଼ ସହରର ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି 3 ଫୁଟ ଉଚ୍ଚର ପାଣି। ଜାତୀୟ ରାଜପଥ 130 ସିରେ ବର୍ଷାଜଳ ପ୍ରବାହିତ ହେଉଥିବାରୁ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ଗମନାଗମନ।
ତେବେ ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ମୁଖ୍ୟ ରାସ୍ତା। ଏଇ ରାସ୍ତାଟା ଜାତୀୟ ରାଜପଥ କୁହାଯାଏ ୟାକୁ। ଏଇଟା ହେଉଛି 130 ସି ଜାତୀୟ ରାଜପଥ, ଯେଉଁ ଜାତୀୟ ରାଜପଥ କି ସିଧାସଳଖ ଭବାନୀପାଟଣାକୁ ସଂଯୋଗ କରିଥାଏ ଆଉ ଭବାନୀପାଟଣାରୁ ରାୟପୁରକୁ ସଂଯୋଗ କରିଥାଏ। କିନ୍ତୁ କିଛି ସମୟ ପୂର୍ବରୁ ଯଦି କହିବା କି ବର୍ଷା ହେଲା ପରେ ଦେଖିପାରୁଥିବେ କି ରାସ୍ତା ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲିଛି। ଆଉ ଯଦି କିଛି ସମୟ ପୂର୍ବରୁ ଯଦି କହିବା କି ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ହେଇଯାଇଥିଲା।
ପ୍ରବଳ ବର୍ଷା, ରାସ୍ତାରେ ପାଣି, ଦୋକାନରେ ପଶିଲା ବର୍ଷା ଜଳ। ସହରର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଦୋକାନରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ବର୍ଷା ପାଣିରେ ନଷ୍ଟ ହୋଇଛି। ସହରରେ ବର୍ଷା ଜଳ ନିଷ୍କାସନ ଦିଗରେ ପ୍ରଶାସନ ପଦକ୍ଷେପ ନେଉନଥିବାରୁ ବଢୁଛି ଜନସନ୍ତୋଷ।
ବର୍ଷାରେ ବହୁତ ଆମକେ ଅସୁବିଧା ହଉଛେ। ସକାଳୁ ନା ଆମର ଦୋକାନ ବନ୍ଦ ଅଛେ। ମୁଁ ଏଇଟା ସାନ ବେଲୁନ ଦେଖି ଆସୁଛେ ଆଜ୍ଞା କି ଟିକେ ବର୍ଷା ମାରିଲେ ଆଜ୍ଞା ରୋଡ଼ ଉପରେ ପାଣି ଆସୁଛେ ଆଉ ଆମର ଦୋକାନରେ 1 ଫୁଟ ପାଣି ଦୋକାନ ଭିତରେ ସମୁଛି।
ଆଜି ମୋ ଔଷଧ ଦୋକାନ ଭିତରେ ପାଣି ଜମି ଯାଇଛି, ଏନ୍ଏଚ୍ ପୁରା ବ୍ଲକ୍ ହେଇଯାଇଛି, ସବୁଆଡ଼େ ପାଣି। ଆପଣଙ୍କର ଦ୍ୱିତୀୟ ବର୍ଷାରେ ଏମିତି 4 ଫୁଟ 5 ଫୁଟ ପାଣି ରାସ୍ତାରେ ଜାମ୍ ରହିଛି ଏବଂ ଏହାର ନିରାକରଣ କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଏବଂ ଏନ୍ଏସିକୁ ଅନୁରୋଧ କରୁଛୁ।
ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 16 ତାରିଖରୁ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଆଉ ଘଡ଼ଘଡ଼ି ବି ହେଇପାରେ। 13 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଷାଢ଼ ମାସ ଅଧାରୁ ଅଧିକ ହେଲାଣି, ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ହୋଇନି ବଡ଼ ବର୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
Coming up.